ଶିମ୍ବର ଏଇ ସ୍ୱାଦିଷ୍ଟ ରେସିପି ଦେଖି ସାରିଲା ପରେ ଆପଣ ଭାବିବେ ନା ଆକୁ ଆମେ ଶିମ୍ବ ମସଲା ଭଜା କହିପାରିବା ନା ଶିମ୍ବ ତରକାରୀ କହିପାରିବା। ବହୁତ କମ୍ ତେଲ ମସଲାରେ ବନିକି ରେଡ଼ି ହେଇଯିବ। ଗରମ ଭାତ ସହିତ ହଉ ବା ରୁଟି ସହିତ ହଉ, ଖାଇଲେ ମଜା ଆସିଯିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଶିମ୍ବ ମସଲା ଭଜା ବନାଇବା ପାଇଁ ମୁଁ ଏଠି କ'ଣ କରିଛି ନା ଶିମ୍ବ 300 ଗ୍ରାମର ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଶିମ୍ବର ପରିମାଣ କମ୍ ବେଶୀ କରିପାରିବେ। ଏଠି ମୁଁ ଚଟା ଶିମ୍ବ ୟୁଜ୍ କରିଛି। ଆପଣ ଏଠି ଚାହିଁଲେ ଶିମ୍ବ ସରୁବାଲା ୟୁଜ୍ କରିପାରିବେ ନା ଦେଶୀ ଶିମ୍ବ ଯେଉଁ ଆମ ଘରେ ମିଳିଥାଏ ସେ ଶିମ୍ବ ମଧ୍ୟ ୟୁଜ୍ କରିପାରିବେ। ତାପରେ ଶିମ୍ବର ଯେଉଁ ଶିରା ଥାଏ, ଶିରାକୁ ପ୍ରଥମେ କାଢ଼ି ନେବେ ଏମିତି ଛୁରୀ ବା ପନିକି ସାହାଯ୍ୟରେ ଟିକେ ଜଷ୍ଟ କଟ୍ ମାରିକିରି। ଯଦି ଶିରା ରହିଯିବ ଖାଇବା ପାଇଁ ଜମା ଭଲ ଲାଗିବନି, ତରକାରୀରେ ପୁରା କତା କତା ଲାଗିବ। ଦେଖିପାରୁଥିବେ ମୁଁ ଏଠି ଶିରାକୁ କାଢ଼ି ସାରିଲା ପରେ ଶିମ୍ବକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତାପରେ ଶିମ୍ବରେ ପ୍ରାୟତଃ ପୋକ ରହିଯାଇଥାଏ ଭିତରେ, ଏମିତି ଫାଳ କରିନେବେ। ଫାଳ କରିକି ଭଲ ଭାବରେ ଚେକ୍ କରିନେବେ। ମୁଁ ଏଠି ପ୍ରାୟତଃ ଶିମ୍ବକୁ ଯେତେବେଳେ କାଟେ ନା ଛୁରୀର ୟୁଜ୍ କରେ ନା ପନିକିର, ହାତରେ ଏମିତି ଛୋଟ ଛୋଟ ପିସ୍ କରି କାଟି ନିଏ। ତାର ଅଗର ଯେଉଁ ଶିରା ଥାଏ ଶିରାକୁ ଏମିତି କାଢ଼ିନିଏ। ଆପଣ ଥରେ ଏହିପରି ଚେଷ୍ଟା କରନ୍ତୁ, ଦେଖିବେ ଶିମ୍ବ ବହୁତ କମ୍ ଟାଇମ୍ରେ କାଟିକି ରେଡ଼ି ହେଇଯିବ। ଏଠି ସବୁ ଶିମ୍ବକୁ କାଟି ନେଇଛି। ତାପରେ ଏଠି ଆମେ କ'ଣ କରିବା ନା ଶିମ୍ବକୁ ଭଲ ଭାବରେ ତରକାରୀରେ ୟୁଜ୍ କରିବା ପୂର୍ବରୁ 2ରୁ 3 ଥର ଧୋଇ ନେବେ, କାରଣ ଧୂଳି ବହୁତ ଲାଗିଥାଏ। ମୁଁ ଏଠି ଧୋଇକିରି ଗୋଟେ ସାଇଡ଼୍ରେ ରଖିନେବି। ଏପଟେ ଶିମ୍ବ ତରକାରୀରେ ପକାଇବା ପାଇଁ ମୁଁ 2ଟି ଆଳୁକୁ ମଧ୍ୟ ଚୋପା ଛଡ଼େଇକି ମିଡ଼ିୟମ୍ ପିସ୍ରେ ପାଣିରେ କାଟିକି ରଖିଛି। ଏପଟେ ଗୋଟେ ଛେଚା ମସଲା ବନେଇବା, ଯାହାଫଳରେ ତରକାରୀ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ହେମଦସ୍ତାରେ ମୁଁ ଖଣ୍ଡେ ଅଦାକୁ କାଟିକି ଦେଇ ଦେଇଥିଲି, 6ଟି ରସୁଣକୁ ମଧ୍ୟ ଚୋପା ଛଡ଼େଇକି ଦେଇଦେଉଛି। ତାପରେ ଏଠି ଦେଇଦେବା 2ଟି କଞ୍ଚା ଲଙ୍କା, ଯାହାଫଳରେ ବହୁତ ଭଲ ମସଲାଟେ ବନିବ। ତାପରେ ଦେଇସାରିଲା ପରେ ସବୁକୁ ଛେଚିକିରି ରେଡ଼ି କରିନେବା। ଦେଖିପାରୁଥିବେ ଏବେ ଆମର ଛେଚା ମସଲା ରେଡ଼ି ହେଇଗଲା। ଏଇ ଶିମ୍ବ ମସଲା ତରକାରୀରେ ନା ଆମେ ପିଆଜର ୟୁଜ୍ କରିବା, କେବଳ ଏଇ ଛେଚା ମସଲା ଦେଇ ବନେଇବା, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଏପଟେ ମୁଁ କ'ଣ କରୁଛି ନା ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେବି 2 ଚାମଚ ସୋରିଷ ତେଲ। ମନେ ରଖିଥାନ୍ତୁ, ଶିମ୍ବ ତରକାରୀ ସୋରିଷ ତେଲରେ ବନେଇବେ, ଟେଷ୍ଟ ବହୁତ ଭଲ ଆସିବ ଆଉ କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବରେ ତାତିଗଲା ପରେ ମୁଁ ଏଠି ଦେଇଦେଇଛି ଅଧା ଚାମଚ ଜିରା, 2ଟି ଶୁଖିଲା ଲଙ୍କା। ଜିରା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଛେଚିକି ମସଲା ରଖିଥିଲେ ସେ ମସଲାକୁ ଦେଇଦେବା। ଦେଇସାରିଲା ପରେ ଆକୁ ଜଷ୍ଟ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ବାସ୍ନା ଯିବା ଯାଏ ଭଲ ଭାବରେ କଷି ନେବେ, ଯାହାଫଳରେ ଅଦା ଆଉ ରସୁଣର ବାସ୍ନା ଜମା ଯେମିତି ରହିବନି। ଦେଖିପାରୁଥିବେ ଏଠି ମୁଁ ମସଲାକୁ ବହୁତ ଭଲ ଭାବରେ ଫ୍ରାଏ କରିସାରିଲାଣି। ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ତାପରେ ଏଠି ଆମେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆମେ 1ରୁ 2 ମିନିଟ୍ ପାଇଁ ଆଳୁକୁ ଭଲ ଭାବରେ ମସଲା ସହିତ କଷିବା। ଦେଖନ୍ତୁ, ମୁଁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେଇଛି। କଷି ସାରିଲା ପରେ ଫ୍ଲେମ୍କୁ ଏଠି ଆମେ କ'ଣ କରିବା ନା ଲୋ ଟୁ ମିଡ଼ିୟମ୍ କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। କଭର୍ କରିକି ପାଖାପାଖି 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଆଳୁ ଟିକେ ଜଷ୍ଟ ସିଝି ଯାଇଛି। ଏବେ ମୁଁ କ'ଣ କରିବି ନା ଭଲ ଭାବରେ ଆଳୁକୁ କଷିବି, ଯାହାଫଳରେ ଆଳୁ ଭଲ ଭାବରେ ଯେମିତି ଜିରା ସହିତ କୋଟେଡ଼ ହେଇଯିବ। ଏଠି ଦେଖନ୍ତୁ, ଆଳୁ ଆଉ ଜିରା ବହୁତ ଭଲ ଭାବରେ ମିଶିଗଲା ପରେ ମୁଁ ଏଠି କାଟିକି ରଖିଥିବା ଶିମ୍ବକୁ ଦେଇଦେଉଛି। ଶିମ୍ବକୁ ଦେଇସାରିଲା ପରେ ଆଗ ପ୍ରୋସେସ୍ ହିସାବରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ଶିମ୍ବ ଆଳୁ ମସଲାକୁ ଭଲ ଭାବରେ କଷିବା। ଏଠି ଶିମ୍ବ ଆଳୁ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। କଭର୍ କରିକି ପ୍ରଥମେ 3 ମିନିଟ୍ ଛାଡ଼ିବା। ଆପଣ ଆଗ ଜମା ବି ଲୁଣ ୟୁଜ୍ କରିବେନି। ଯଦି ଲୁଣ ୟୁଜ୍ କରିବେ ଶିମ୍ବ ଆଳୁ ଜମା ବି ଭାଜି ହେବନି, ପୁରାପୁରି ସିଝିଯିବ, ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିବନି। ତାପରେ କଭର୍ କାଢ଼ି ଦେଇଛି। କଭର୍ କାଢ଼ି ସାରିଲା ପରେ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବି। ଭାଜି ସାରିଲା ପରେ ଏଠି ଲୁଣ ୟୁଜ୍ କରିବି। ମୁଁ ଏଠି ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଲୁଣ ଦେବା ମାତ୍ରେ ଶିମ୍ବ ଆଳୁରେ ଯଦି କିଛି ବି ଏକ୍ସଟ୍ରା ପାଣି ଥିବ, ପାଣି ପୁରାପୁରି ବାହାରିଯିବ ଆଉ ଅତି ଶୀଘ୍ର ସବୁ ଜିନିଷ ସିଝିଯିବ। ଏଠି ଭାଜି ସାରିଲା ପରେ ମୁଁ ଏଠି କ'ଣ କରୁଛି ନା କିଛି ଶୁଖିଲା ମସଲା ଆମେ ୟୁଜ୍ କରିବା, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ। ଅଧା ଚାମଚ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର, ଅଧା ଚାମଚ ଜଷ୍ଟ କମ୍ ଏଠି ଭଲ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ମୁଁ ଏଠି ଦେଇଦେଉଛି ଧନିଆ ପାଉଡ଼ର। ଯେତିକି ଆମେ ବେସିକ୍ ମସଲା ସବୁ ତରକାରୀରେ ୟୁଜ୍ କରେ ସେଇ ମସଲା ହିଁ ମୁଁ ୟୁଜ୍ କରିଛି, ନା ଏଠି ପିଆଜର ୟୁଜ୍ କରିଛି ନା ଅଲଗା କିଛି ମସଲାର ୟୁଜ୍ କରିଛି। ଦେଇସାରିଲା ପରେ ମସଲାକୁ ବହୁତ ଭଲ ଭାବରେ 1ରୁ 2 ମିନିଟ୍ କଷିବା। କଷି ସାରିଲା ପରେ 2 ଚାମଚ ପାଣି ଦେଇଦେବା। ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରିଛେ, ମସଲା ସବୁ ସିଝିବା ପାଇଁ 2 ଚାମଚ ପାଣି ଦେଇସାରିଲା ପରେ ଆକୁ ବହୁତ ଭଲ ଭାବରେ ମିଶାଇ ନେବି। ତାପରେ କଭର୍ କରିଦେବି। କଭର୍ କରିକି ଫ୍ଲେମ୍କୁ ଟୋଟାଲି ଲୋ କରିଦେବା। ଲୋ ଫ୍ଲେମ୍ରେ ପାଖାପାଖି 4 ମିନିଟ୍ ଛାଡ଼ି।
ଯଦି ବି ଆଳୁ ଆଉ ଶିମ୍ବ କିଛି ସିଝି ନଥିବ, ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, 4 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଇଛି। କାଢ଼ି ସାରିଲା ପରେ ଏବେ ଆମେ କ'ଣ କରିବା ନା 1ରୁ 2 ମିନିଟ୍ ଭଲ ଭାବରେ ଏମିତି କଷିବା। କଲର୍ ଦେଖନ୍ତୁ ତରକାରୀର କେତେ ସୁନ୍ଦର ଆସିଛି। ଏବେ ମୁଁ କ'ଣ କରିବି ନା 2ଟି ଟମାଟୋକୁ ଭଲ ଭାବରେ କଦ୍ଦୁକସ କରିନେଇଥିଲି ବା ଗ୍ରାଇଣ୍ଡ କରିନେଇଥିଲି, ତାକୁ ଦେଇଦେବା। ଏଠି ଆପଣ କ'ଣ କରିବେ ନା ଟମାଟର ପେଷ୍ଟ ୟୁଜ୍ କରିବେ, ଦେଖିବେ ବହୁତ ଭଲ ଗ୍ରେଭି ଆସିବ। ଆଉ ଟମାଟୋ ଜମା କାଟିକିରି ୟୁଜ୍ କରିବେନି। ଦେଇସାରିଲା ପରେ ଏଠି ମୁଁ ଭଲ ଭାବରେ କଷି ନେବି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଭଲ ଭାବରେ କଷି ସାରିଲା ପରେ 1ରୁ 2 ମିନିଟ୍ ଆମେ କ'ଣ କରିବା ନା ଏହିପରି ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଦେଖନ୍ତୁ ସବୁ ମସଲା ପୁରାପୁରି ଭଲ ଭାବରେ କଷି ହେଇସାରିଲାଣି। ଆପଣ ଯଦି ଚାହିଁବେ ଏଠି କିଛି ପାଣି ଦେଇକରି କଭର୍ କରିପାରିବେ। ଯେହେତୁ ମୁଁ ତରକାରୀ ଟିକେ ଝୋଳ ରଖୁଛି, ସେଥିପାଇଁ କ'ଣ କରୁଛି ନା 5ରୁ 6 ଚାମଚ ଏଠି ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା ଭଲ ଭାବରେ ମିଶାଇ ନେବା। ଯଦି ଆପଣ ତରକାରୀକୁ ଏମିତି ଶୁଖିଲା ଖାଇବା ପାଇଁ ଚାହୁଁଛନ୍ତି ତ ଆପଣ ପାଣି ଦେବା ଦରକାର ନାହିଁ। ଏହିପରି 2ରୁ 3 ମିନିଟ୍ ବିନା କଭରରେ କ'ଣ କରିବେ ନା ଭାଜି ନେବେ, ତରକାରୀ ବହୁତ ଭଲ ଟେଷ୍ଟ ବନିବ। ଯେହେତୁ ମୁଁ ଏଠି ପାଣି ଦେଇଛି, ପାଣି ଭଲ ଭାବରେ ଫୁଟିବା ପାଇଁ କଭର୍ କରିକି 4 ମିନିଟ୍ ଛାଡ଼ିଦେବି। 4 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଶିମ୍ବ ତରକାରୀ କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ପୁରା ଜୁକ୍ ଜୁକ୍ ବନେଇଛି, ମାନେ ଯେମିତି ଆମେ ଶିମ୍ବ ରାଇ ବନାଏ ସେମିତି ହିଁ ଟେକ୍ସଚର୍ ଆସିଛି। ଏଠି ମୁଁ ବହୁତ ଭଲ ଭାବରେ ମିଶାଇ ସାରିଲା ପରେ ଭଲ ଟିକେ ଟେଷ୍ଟ ଆସିବା ପାଇଁ ଅଧା ଚାମଚ ମୁଁ ଗରମ ମସଲା ଦେଉଛି। ଯେହେତୁ ମୁଁ ଏଠି ସୋରିଷ ମସଲା ୟୁଜ୍ କରିନି, ଯଦି ଆପଣ ସୋରିଷ ମସଲା ୟୁଜ୍ କରୁଛନ୍ତି ଗରମ ମସଲାକୁ ସ୍କିପ୍ କରିପାରିବେ। ତାର କାଟି କିଛି ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଇ ଆକୁ ବହୁତ ଭଲ ଭାବରେ ମିଶାଇ ନେବି। ଏବେ ଆମର ଶିମ୍ବ ତରକାରୀ ପୁରାପୁରି ବନିକି ରେଡ଼ି ସରିଲାଣି। ଆପଣ ଆକୁ ଥରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।